ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପର ପ୍ରଭାବରେ 21 ତାରିଖ ଯାଏ ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗକୁ ଆହୁରି ଦୁଇଟି ଲଘୁଚାପ ଥିବାରୁ ରାଜ୍ୟରେ ନିଅଣ୍ଟିଆ ସ୍ଥିତି ଭରଣା ହେବାର ଅନୁମାନ କରାଯାଉଛି। ଦୁଇ ଦୁଇଟି ଲଘୁଚାପ, 21 ତାରିଖ ଯାଏ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି ଏବଂ ଅଧିକ ଘନୀଭୂତ ହୋଇ ଖାସ କରି ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 19 ଜିଲ୍ଲାରେ ଯାହା ସୂଚନା ରହୁଛି, 19 ତାରିଖରେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବ ଏବଂ ଏ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଏ ଦୁଇଟି ଲଘୁଚାପର ପ୍ରଭାବରେ 21 ତାରିଖ ଯାଏ ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଏ ବର୍ଷା ଯେଉଁଭଳି ଲଗାତାର ଲାଗି ରହିବ, ଦୁଇଟି ଲଘୁଚାପ ଥିବାରୁ ରାଜ୍ୟରେ ଯେଉଁ ନିଅଣ୍ଟିଆ ସ୍ଥିତି ରହିଛି ବର୍ଷାର, ତାହା ଭରଣା ହେବ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ ଏବଂ ଦକ୍ଷିଣ ଓଡ଼ିଶା ବିଶେଷ କରି ପ୍ରଭାବିତ ହେବ। ଉତ୍ତର ଓଡ଼ିଶା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ଜାରି ରହିବ। ଦୁଇ ଦୁଇଟି ଲଘୁଚାପ, 19ରେ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯଦି ସୂଚନା ଦେବା, ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାହା ଧୀରେ ଧୀରେ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବ ମଧ୍ୟ କିଛି ସ୍ଥାନରେ ଜାରି ରହିଛି ଏବଂ ଧୀରେ ଧୀରେ ପ୍ରଭାବରେ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଜାଗାରେ ବର୍ଷାର ପ୍ରଭାବ ରହିବ ସେ ଜାଗାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ଏବଂ ବିଜୁଳି ଏହା ସହିତ ବର୍ଷାର ପ୍ରଭାବ ରହିବ। 19ରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲଗାତାର ଭାବରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଦୁଇ ଦୁଇଟି ଲଘୁଚାପ, ଦକ୍ଷିଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। 21 ତାରିଖ ଯାଏ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାର ପ୍ରଭାବ ପୂରଣ କରିବ। ଅନିତା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଅନିତା, ଦୁଇ ଦୁଇଟି ଲଘୁଚାପ ରହିଛି, ପୁଣି ଏପଟେ ଯଦି ଦେଖିବା ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାହା ଧୀରେ ଧୀରେ ବର୍ତ୍ତମାନ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହେବ। କେଉଁ କେଉଁ ଜିଲ୍ଲାରେ କିଭଳି ପ୍ରଭାବ ରହିବ?
ନିହାତି ରୂପେ ରାଜ୍ୟରେ ବର୍ଷା ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ବର୍ତ୍ତମାନ ଆମେ ପ୍ରଥମ ଲଘୁ ଘୂର୍ଣ୍ଣିବଳଟି ଦେଖିଲେ ଏବଂ ଦ୍ୱିତୀୟ ଘୂର୍ଣ୍ଣିବଳୟ ସହିତ ଲଘୁଚାପର ସ୍ଥିତିକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ନାଇଁ, ଯେଉଁ ଲଘୁଚାପ ସୃଷ୍ଟି ହେଇଛି ସେ ଲଘୁଚାପ ଆଜି ସ୍ଲାଇଟଲି ସ୍ଥଳଭାଗକୁ ଆସିଛି, କିନ୍ତୁ ସେଇଟା ଏତେଟା ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ ଥୋଡ଼ା ବହୁତ ଅସିଲେଟ୍ କରୁଛି ସମୁଦ୍ର ଆଉ ସ୍ଥଳଭାଗ ଦେଇକି। ଆଜି ବି ଘୂର୍ଣ୍ଣିବଳୟଟା ବି ଯେଉଁ ରହୁଛି ତା ପ୍ରଭାବରେ ସେଇଟା ବି ଆପଣଙ୍କ ଓଡ଼ିଶା ଉପରେ ରହୁଛି। ସେଥିପାଇଁ ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷା ରହିବ, ମଡରେଟ୍ ରେନ୍ ରହିବ, ହେଭି ରେନଫଲ୍ ବି କିଛି ଜାଗାରେ ହେଇପାରେ, କିନ୍ତୁ ଅଧିକ ବର୍ଷା ହେଇପାରେ। ଯେଉଁ ହେଭି ରେନଫଲ୍ ଆପଣଙ୍କର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ। ଆଉ କିନ୍ତୁ ସେ ସିଷ୍ଟମଟା ପୁଣି ଏଗେନ୍ କାଲି ସମୁଦ୍ର ଆଡ଼କୁ ଆସିଯିବ, 17 ତାରିଖ ଆଡ଼କୁ ଆସିବ। ସେ ଆସିଲେ ପୁଣି ତାରି ସେ ଧୀରେ ଧୀରେ ଘନୀଭୂତ ହେଇ 18 ତାରିଖରେ ହେଇପାରେ ବା 19 ତାରିଖ ହେଇପାରେ, ଡିପ୍ରେସନ୍ ହେଇପାରେ। ଆଉ ସେମିତି ଫେଭରେବଲ୍ କଣ୍ଡିସନ୍ ରହିଲେ ଆଡ଼କୁ ବି ଡିପ୍ ଡିପ୍ରେସନ୍ ବି ହେଇପାରେ। କିନ୍ତୁ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରାୟ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଉତ୍ତର ଓଡ଼ିଶାରେ ବି ବର୍ଷା ହେବ, ମଡରେଟ୍ ରେନ୍ ହେବ ବହୁତ ଜାଗାରେ। ଦକ୍ଷିଣ ଓଡ଼ିଶାରେ କିନ୍ତୁ heavy to very heavy rainfall ହେବାର ସମ୍ଭାବନା ରହୁଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ଏଇ ଯେଉଁ ପକେଟରେ, କୋରାପୁଟ, ମାଲକାନଗିରି ଏଇ ପକେଟରେ ଅଧିକ ବର୍ଷା ହେବ। ଅନ୍ୟ ଆଡ଼େ ବି ବର୍ଷା ରହିବ, ଇଭିନିଂ ଖୋର୍ଦ୍ଧା ବି ବର୍ଷା ରହିବ। କିନ୍ତୁ 19 ତାରିଖ ରାତି ବା 20 ତାରିଖଠୁ ବର୍ଷା ପରିମାଣ ଉତ୍ତର ଓଡ଼ିଶା ପକେଟକୁ ବଢ଼ିବ। ମାନେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏ ଯେଉଁ ପକେଟ ରହିଛି ଆପଣ ଅପ୍ ଟୁ ଢେଙ୍କାନାଳ, ଅନୁଗୁଳ ଏଗୁଡ଼ା ସବୁ ରହିଛି, ସମ୍ବଲପୁର ଆଉ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା, ସେ ପକେଟରେ ଆପଣଙ୍କର 19 ତାରିଖ ରାତିଠୁ ପ୍ରାୟ 22 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବରେ ବହୁତ heavy to very heavy rainfall ବି ସମ୍ଭାବନା ରହୁଛି। କାରଣ ସିଷ୍ଟମ୍ ଘନୀଭୂତ ପ୍ରକ୍ରିୟା 18 ତାରିଖରୁ ସୁରୁ ହେବ।
ସାର୍, ୟାରି ଭିତରେ ମୁଁ ଦେଖିବେ ଯେହେତୁ ପୂର୍ବରୁ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଇଥିଲା, ଏବେ ଲଘୁଚାପ ଆର ପ୍ରଭାବଟା ଯେମିତି ଆପଣ କହୁଛନ୍ତି ଦକ୍ଷିଣ ଓଡ଼ିଶା ପରେ ପରେ ଉତ୍ତର ଓଡ଼ିଶାର ହେବ, ପୁରା ରାଜ୍ୟରେ ଅଧିକ ବର୍ଷା ସୃଷ୍ଟି କରିବାର ଗୋଟେ ପ୍ରକ୍ରିୟା ହେବ?
ନାଇଁ, ଏଥିରେ ବର୍ଷା ରହିବ, ମଡରେଟ୍ ଟୁ ହେଭି ରେନଫଲ୍ ବହୁତ ଜାଗାରେ ରହିବ। ଅଧିକ ବର୍ଷା ହେଲେ ମୁଁ ଯେମିତି କହିଲି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ଏ ସିଷ୍ଟମ୍ ଟିକେ ସ୍ଥଳଭାଗ ଆଡ଼କୁ ହେଇଛି। କିନ୍ତୁ ଏବେ ଯେଉଁ କାଲି ଆଡ଼କୁ ଯେଉଁ ସେ ଟର୍ଣ୍ଣିଂ ଆସିବ, ପୁଣି ସମୁଦ୍ର ଆଡ଼କୁ ପଳେଇ ଆସିବ, ପଳେଇ ଆସିଲେ ସେଟା ଘନୀଭୂତ ହେଇଯିବ ଆପଣଙ୍କର 18 ବା 19 ତାରିଖ ଆଡ଼କୁ ଡିପ୍ରେସନ୍ ହେଇଯିବ।
ନିଶ୍ଚୟ
ସେଥିରେ ହେଲେ ସେଥିରେ ବର୍ଷାର ପରିମାଣ ବଢ଼ିବ, ଆଉ ବିଶେଷ କରି ଏଇଟା ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ରହିବ।
ସାର୍, ଆଜି ବର୍ଷା କୋଉ ପାର୍ଟରେ ହେବ?
ନିଶ୍ଚୟ
ଆଜି ଓଡ଼ିଶାର ସବୁ ଜାଗାରେ ବର୍ଷା ରହିବ, କିନ୍ତୁ ଅଧିକ ବର୍ଷା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ।
ନିଶ୍ଚିନ୍ତ ଭାବରେ ଅନିତା, ଯାହା ଆପଣ ପାଣିପାଗ ବିଭାଗ ତରଫରୁ ସୂଚନା ଆମ ପାଖକୁ ପହଞ୍ଚାଉଛନ୍ତି, ଦକ୍ଷିଣ ଓଡ଼ିଶାରେ ଆଜି ପ୍ରଭାବ ରହିବ ଇଏ ଯେଉଁ ଲଘୁଚାପ ରହିଛି ଘୂର୍ଣ୍ଣିବଳୟର ପ୍ରଭାବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ 21 ତାରିଖରେ ଯେଉଁ ଲଘୁଚାପର ସମ୍ଭାବନା ରହୁଛି, ତାହା ଖାସ କରି 19ର ଲଘୁଚାପ ଖାସ କରିକି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଏ ସୂଚନା ରହୁଛି।